ଆଜିକାଲି ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ଧରିବା ସହ ସମସ୍ତଙ୍କ ଫୋନରେ ଗୁଗଲ କ୍ରୋମ ମଧ୍ୟ ରହିଛି। ଗୁଗଲ ହେଉଛି ଏକ ସର୍ଚ୍ଚ ଇଞ୍ଜିନ, ଯାହାଦ୍ୱାରା ୟୁଜର୍ସ ଅନେକ କିଛି ସର୍ଚ୍ଚ କରିଥାନ୍ତି। କିନ୍ତୁ ଏହି ସର୍ଚ୍ଚ ଇଞ୍ଜିନ ଗୁଗଲକୁ ବର୍ତ୍ତମାନ କିଛି ହ୍ୟାକର ହ୍ୟାକ୍ କରିବା ଆରମ୍ଭ କରିଦେଲେଣି, ଯାହାଦ୍ୱାରା ଆମର କିଛି ପର୍ସନାଲ ଡେଟା ଲିକ୍ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଗୁଗଲ କ୍ରୋମ ନିଜ ୟୁଜର୍ସମାନଙ୍କୁ ଚେତାବନୀ ଦେଇଛି, ଯଦି ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଏବଂ କ୍ରୋମ ବ୍ରାଉଜରରେ କିଛି ସର୍ଚ୍ଚ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଇଜିଲି ଲିକ୍ ହୋଇପାରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଗୁଗଲ କ୍ରୋମ ହେଉଛି ଏମିତି ଏକ ମାଧ୍ୟମ, ଯାହାକୁ ପ୍ରତିଦିନ କୋଟି କୋଟି ଲୋକ ସର୍ଚ୍ଚ କରିବା ପାଇଁ ୟୁଜ୍ କରିଥାନ୍ତି। ଏହି ସର୍ଚ୍ଚ କରିବା ମାଧ୍ୟମକୁ ହିଁ କିଛି ୟୁଜର୍ସ ହ୍ୟାକ୍ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଗୁଗଲ କ୍ରୋମ ନିଜେ ୟୁଜର୍ସମାନଙ୍କୁ ଚେତାବନୀ ଦେଇଛି। ବ୍ରାଉଜରରେ ଗୋଟିଏ ନୂଆ ପ୍ରକାରର zero day high threat level hack ଦେଖିବାକୁ ମିଳିଛି। କମ୍ପାନୀ ଏନେଇ ଗୋଟିଏ ବ୍ଲଗ ପୋଷ୍ଟ କରିବା ସହିତ ୟୁଜର୍ସମାନଙ୍କୁ ସତର୍କ ରହିବା ପାଇଁ ଚେତାବନୀ ଦେଇଛି। ତା ଛଡ଼ା ୟୁଜର୍ସମାନେ ଅଧିକ ଭୟଭୀତ ନ ହୋଇ କେବଳ ସତର୍କତା ଅବଲମ୍ବନ କରନ୍ତୁ ବୋଲି ସୂଚନା ଦେଇଛି କମ୍ପାନୀ। କ୍ରୋମର ସମସ୍ତ ପ୍ଲାଟଫର୍ମ ଯେମିତିକି ୱିଣ୍ଡୋଜ୍, ମ୍ୟାକ୍ ଓଏସ୍, ଲିନୁକ୍ସ ଏବଂ ଆଣ୍ଡ୍ରଏଡ୍ରେ କିଛି ଅସୁବିଧା ଦେଖିବାକୁ ମିଳିଛି, ଯାହାକୁ ନେଇ ଗୁଗଲ କମ୍ପାନୀ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଛି ଏବଂ ଏହି ଅସୁବିଧାର ବହୁତ ଶୀଘ୍ର ସମାଧାନ ହୋଇଯିବ ବୋଲି ମଧ୍ୟ କହିବା ସହ ୟୁଜର୍ସମାନଙ୍କ ସେଫ୍ଟି ପାଇଁ ଗୁଗଲ ବର୍ତ୍ତମାନ ଏନେଇ କାମ ଆରମ୍ଭ କରିଦେଇଛି। ତା ଛଡ଼ା ୟୁଜର୍ସ ଅପଡେଟ୍ ପାଇଁ ମ୍ୟାନୁଆଲ ଚେକ୍ କରିବା ପାଇଁ କ୍ରୋମର ଟପ୍ ସାଇଟ୍ରେ ଥିବା ତିନୋଟି ଡଟ୍ ଥିବା ମେନ୍ୟୁରେ କ୍ଲିକ୍ କରିପାରିବେ। ତାପରେ ସେଟିଂକୁ ଯାଇ ହେଲ୍ପ ସେକ୍ସନରେ ଯିବେ। ତାପରେ ଏବାଉଟ୍ ଗୁଗଲ କ୍ରୋମରେ ଟ୍ୟାପ୍ କରିବେ। ଏତିକି କରିବା ପରେ ଆପଣଙ୍କ ବ୍ରାଉଜରକୁ ରିଷ୍ଟାର୍ଟ କରିବେ। ନିଜ ପର୍ସନାଲ ଡେଟାକୁ ସୁରକ୍ଷିତ ରଖିବା ପାଇଁ ମଝିରେ ମଝିରେ ବ୍ରାଉଜରକୁ ଅପଡେଟ୍ କରିବାକୁ ପଡ଼ିବ। ତେବେ ଏହି ଇନଫର୍ମେସନକୁ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।